Good afternoon, my dear students. ମୁଁ ପ୍ରମିତା ପାଢ଼ୀ ଆଜି ଚତୁର୍ଥ ଶ୍ରେଣୀର ବିଜ୍ଞାନ ବହିର ଆମ ଖାଦ୍ୟ ପଢ଼େଇବାକୁ ଯାଉଛି। କ'ଣ ପଢ଼େଇବାକୁ ଯାଉଛି ପିଲାମାନେ? ଚତୁର୍ଥ ଶ୍ରେଣୀର ବିଜ୍ଞାନ ବହିର ଆମ ଖାଦ୍ୟ ପଢ଼େଇବାକୁ ଯାଉଛି। ଆଚ୍ଛା ପିଲାମାନେ, ଆମେ ପ୍ରତିଦିନ କ'ଣ କରୁଛେ ନା ଖାଦ୍ୟ ଖାଉଛେ, ଖାଉଛେ ନା ନାହିଁ? ସମସ୍ତେ ଆମେ ଖାଦ୍ୟ ଖାଉଛେ। ମାତ୍ର ଆମେ କ'ଣ ସବୁ ପ୍ରକାର ଖାଦ୍ୟ ଖାଉନି। ହେଲେ ଆମେ ଯଦି ସବୁ ପ୍ରକାର ଖାଦ୍ୟ ନ ଖାଇବା, ତାହେଲେ କ'ଣ ହେବ? ଆମକୁ ଗୋଟିଏ ଖାଦ୍ୟରୁ ଗୋଟିଏ ବିଭିନ୍ନ ପ୍ରକାର ଖାଦ୍ୟରେ ବିଭିନ୍ନ ପ୍ରକାର ଆମର କ'ଣ ଥାଉଛି? ଭିଟାମିନ୍ସ ଥାଉଛି। ଠିକ୍ ଅଛି। ତ ଆଜି ଆମେ କ'ଣ ପଢ଼ିବା? ଖାଦ୍ୟ, ଆମ ଖାଦ୍ୟର ଏ ଯେଉଁ ଆମେ କ'ଣ କରିବା, ସମସ୍ତ ଖାଦ୍ୟ କିପରି ସବୁଦିନେ ଭଲ ଭାବରେ ଖାଇବା, ଆଜି ମୁଁ ସେ ବିଷୟରେ ତୁମମାନଙ୍କୁ କିଛି କହିବାକୁ ଯାଉଛି। ଆଚ୍ଛା ଦେଖ, ଖାଦ୍ୟ ସାର ମାନେ କ'ଣ ବୁଝ? ଖାଦ୍ୟ ସାର ମାନେ ଖାଦ୍ୟରେ ଥିବା ବିଭିନ୍ନ ଉପାଦାନ ଗୁଡ଼ିକୁ ଆମେ ଖାଦ୍ୟ ସାର ବା ପୋଷକ ବୋଲି କହୁ। କ'ଣ କହୁ? ଖାଦ୍ୟରେ ଥିବା ବିଭିନ୍ନ ପ୍ରକାର ଉପାଦାନକୁ ଖାଦ୍ୟ ସାର ବା ପୋଷକ ବୋଲି କହୁ। ତ ଆମର ଏଇ ଯେଉଁ ଖାଦ୍ୟ ସାର ବିଭିନ୍ନ ପ୍ରକାରର ରହିଛି, ଏହା ଆମର ମୁଖ୍ୟତଃ ଛଅଟି। ଗୋଟେ ହେଲା ଶ୍ୱେତସାର, ଦୁଇ ହେଲା ସ୍ନେହସାର, ତିନି ହେଲା ପୃଷ୍ଟିସାର, ଚାରି ହେଲା ଧାତବ ଜୀବସାର, ପାଞ୍ଚ ହେଲା ଧାତବ ଲବଣ ଏବଂ ଛଅ ହେଲା ଜଳ। କ'ଣ କ'ଣ ଆମର ଛଅଟା ହେଲା? ପ୍ରଥମ ହେଲା ସ୍ନେହସାର, ଦ୍ୱିତୀୟ ହେଲା, ସରି, ପ୍ରଥମ ହେଲା ଶ୍ୱେତସାର, ଦ୍ୱିତୀୟ ହେଲା ସ୍ନେହସାର, ତୃତୀୟ ହେଲା ପୃଷ୍ଟିସାର, ଚତୁର୍ଥ ହେଲା ଜୀବସାର, ପଞ୍ଚମ ହେଲା ଧାତବ ଲବଣ ଓ ଷଷ୍ଠଟି ହେଲା ଆମର ଜଳ। ଆଚ୍ଛା, ତ ଆମେ ଶ୍ୱେତସାର ଜାତୀୟ ଖାଦ୍ୟ କାହାକୁ କୁହାଯାଏ? ପାଟିକୁ ମିଠା ଲାଗୁଥିବା ଖାଦ୍ୟକୁ ଶ୍ୱେତସାର ଜାତୀୟ ଖାଦ୍ୟ କୁହାଯାଏ। କାହାକୁ କୁହାଯାଏ ପିଲାମାନେ? ପାଟିକୁ ମିଠା ଲାଗୁଥିବା ଖାଦ୍ୟକୁ ଶ୍ୱେତସାର ଜାତୀୟ ଖାଦ୍ୟ କୁହାଯାଏ। ଆଚ୍ଛା, ପାଟିକୁ ଆମର କ'ଣ କ'ଣ ଖାଦ୍ୟ ମିଠା ଲାଗେ କହିଲ? ଭାତ, ରୁଟି, ମକା, କଦଳୀ, କନ୍ଧମୂଳ, ଆଉ କ'ଣ, ଗାଜର। ଏଗୁଡ଼ାକ ଆମ ଖାଇଲେ ପାଟିକୁ ମିଠା ଲାଗେ ନା? ତ ଏଗୁଡ଼ାକ ହେଉଛି ଶ୍ୱେତସାର ଜାତୀୟ ଖାଦ୍ୟ। ଦେଖ, ପାଟିକୁ ମିଠା ଲାଗୁଥିବା ଖାଦ୍ୟକୁ ଶ୍ୱେତସାର ଜାତୀୟ ଖାଦ୍ୟ କୁହାଯାଏ। ଏହାର ଉଦାହରଣ ଗୁଡ଼ିକ କ'ଣ ହେଲା ନା ରୁଟି, ଭାତ, କନ୍ଦମୂଳ, ମକା, ଗାଜର ଇତ୍ୟାଦି। ଆଚ୍ଛା, ଏଇ ଯେଉଁ ଶ୍ୱେତସାର ଜାତୀୟ ଖାଦ୍ୟର କାର୍ଯ୍ୟ କ'ଣ ନା ଶ୍ୱେତସାର ଜାତୀୟ ଖାଦ୍ୟର କାର୍ଯ୍ୟ ହେଲା, ଏଇ ଶ୍ୱେତସାର ଜାତୀୟ ଖାଦ୍ୟ ଆମ ଶରୀରକୁ ଶକ୍ତି ଯୋଗାଇଥାଏ। ଯଦି ପିଲାମାନେ ତମେ ଗୋଟେ ଦିନ 2 ଦିନ ଭାତ ଖାଇବନି, ତାହେଲେ ତମେ କ'ଣ ଉଠିପାରିବ? ନାଇଁ ନା। କୌଣସି କାର୍ଯ୍ୟ କରିପାରିବ? କିଛି ମଧ୍ୟ କାର୍ଯ୍ୟ କରିପାରିବନି। ତ ତମକୁ କ'ଣ ଦରକାର? ନିତ୍ୟାନ୍ତ ଆମର ଶ୍ୱେତସାର ଜାତୀୟ ଖାଦ୍ୟ ଖାଇବା ଆବଶ୍ୟକ ନା ନାହିଁ? ହଁ। ତ ବୁଝିଲ ଶ୍ୱେତସାର ଜାତୀୟ କାହାକୁ କୁହାଯାଏ ଓ ତାହା କେଉଁ କେଉଁ ପନିପରିବା, ଫଳମୂଳ ଏବଂ କାହିଁରେ କାହିଁରେ ଥାଉଛି ସେଟା ଜାଣିଲ। ଆଉ ତାର କାର୍ଯ୍ୟ କ'ଣ? ଶ୍ୱେତସାର ଜାତୀୟର କାର୍ଯ୍ୟ ହେଲା ଯେ ସିଏ ଆମକୁ ଶକ୍ତି ଯୋଗାଏ। ଯଦି ଆମେ ଶ୍ୱେତସାର ଜାତୀୟ ଖାଦ୍ୟ ନ ଖାଇବା, ଆମେ କୌଣସି ମଧ୍ୟ କାର୍ଯ୍ୟ କରିପାରିବା ନାହିଁ। ଦ୍ୱିତୀୟଟା ଆମର କ'ଣ ହେଲା ପିଲାମାନେ ନା ସ୍ନେହସାର। ସ୍ନେହସାର ଜାତୀୟ ଖାଦ୍ୟ ଆମର ହାତକୁ ତେଲିଆ ଲାଗିଥିବା ଖାଦ୍ୟକୁ ଗୁଡ଼ିକରେ ସ୍ନେହସାର ଜାତୀୟ ଖାଦ୍ୟର ପରିମାଣ ଅଧିକ ଥାଏ। ଦେଖ, ସ୍ନେହସାର ଜାତୀୟ ଖାଦ୍ୟ, ହାତକୁ ତେଲିଆ ଲାଗୁଥିବା ଖାଦ୍ୟକୁ ସ୍ନେହସାର ଜାତୀୟ ଖାଦ୍ୟ କୁହାଯାଏ। ଏହାର ଉଦାହରଣ କ'ଣ ନା ନଡ଼ିଆ, ସୋରିଷ, ରାଶି, ଚିନାବାଦାମ, ଲହୁଣୀ, ତେଲ, ଘିଅ ଇତ୍ୟାଦି। ଏଗୁଡ଼ାକ ଯେତେବେଳେ ତୁମେ ହାତରେ ଧରିବ ପିଲାମାନେ, ତ ହାତଟା ତୁମର ତେଲିଆ ହେଉଛି ନା ନାହିଁ? ତ ଏଗୁଡ଼ାକ ଆମର ସ୍ନେହସାର ଜାତୀୟ ଖାଦ୍ୟ କୁହାଯାଉଛି। ପାଟିକୁ ମିଠା ଲାଗୁଥିବା ଖାଦ୍ୟକୁ ଶ୍ୱେତସାର ଜାତୀୟ ଖାଦ୍ୟ ଏବଂ ହାତକୁ ତେଲିଆ ଲାଗୁଥିବା ଖାଦ୍ୟକୁ ସ୍ନେହସାର ଜାତୀୟ ଖାଦ୍ୟ କୁହାଯାଉଛି। ଆଚ୍ଛା, ସ୍ନେହସାର ଜାତୀୟ ଖାଦ୍ୟର କାର୍ଯ୍ୟ କ'ଣ? ସ୍ନେହସାର ଜାତୀୟ ଖାଦ୍ୟର କାର୍ଯ୍ୟ ହେଲା, ସିଏ ଆମକୁ କ'ଣ କରୁଛି ନା ଶରୀରର ଚର୍ବିକୁ ବୃଦ୍ଧି କରିବାରେ ସାହାଯ୍ୟ କରେ ଓ ଶରୀରକୁ ଚିକ୍କଣ ରଖେ। ବୁଝିଲା ପିଲାମାନେ? ତମମାନେ ଯେଉଁ ଛୋଟରୁ ଜଲ୍ଦି ଜଲ୍ଦି ବଡ଼ ହେଉଛ, ତ ଏ ବୟସର ପିଲାମାନଙ୍କ ପାଇଁ, ତମ ବୟସର ପିଲାମାନଙ୍କ ପାଇଁ ସ୍ନେହସାର ଜାତୀୟ ଖାଦ୍ୟଟା ଅତ୍ୟନ୍ତ ଆବଶ୍ୟକ। ବୁଝିଲା ପିଲାମାନେ? ଶ୍ୱେତସାର କାହାକୁ ବୁଝିଲା? ସ୍ନେହସାର ଜାତୀୟ ଖାଦ୍ୟ କାହାକୁ ବୁଝିଲା?
ବର୍ତ୍ତମାନ ଆମେ ପୃଷ୍ଟିସାର ଜାତୀୟ ଖାଦ୍ୟ କହିବା। ପୃଷ୍ଟିସାର ଜାତୀୟ ଖାଦ୍ୟ କାହାକୁ କୁହାଯାଏ ନା, ଡାଲି ଜାତୀୟ ଖାଦ୍ୟ ଓ ପ୍ରାଣୀମାନଙ୍କ ଠାରୁ ମିଳୁଥିବା ଖାଦ୍ୟକୁ ପୃଷ୍ଟିସାର ଜାତୀୟ ଖାଦ୍ୟ କୁହାଯାଏ। ଡାଲି ଜାତୀୟ ଖାଦ୍ୟ ମାନେ କ'ଣ ଆମର ନା, ଡାଲି, ମୁଗ, ଶିମ୍ବ, ମଟର ଏସବୁ ଜାତୀୟ ଖାଦ୍ୟକୁ ଆମର ଡାଲି ଜାତୀୟ ଖାଦ୍ୟ କୁହାଯାଉଛି। ଆଉ ପ୍ରାଣୀମାନଙ୍କ ଠାରୁ ଯେଉଁ ଖାଦ୍ୟ ମିଳୁଛି ଆମକୁ, ସେହାକୁ କ'ଣ କୁହାଯାଉଛି? ପ୍ରାଣୀଙ୍କ ଠାରୁ ଯେଉଁ ଯେଉଁ ଖାଦ୍ୟ ମିଳୁଛି, ତାକୁ ପ୍ରାଣୀଜ ପୃଷ୍ଟିସାର ଖାଦ୍ୟ କୁହାଯାଉଛି ଏବଂ ଉଦ୍ଭିଦ ଠାରୁ ଯେଉଁ ଖାଦ୍ୟ ସାର ମିଳୁଛି, ତାକୁ ଉଦ୍ଭିଦ ପୃଷ୍ଟିସାର ବୋଲି କୁହାଯାଏ। ତ ପୃଷ୍ଟିସାର ଆମର କେତେ ପ୍ରକାର ପିଲାମାନେ? ଦୁଇ ପ୍ରକାର। ଗୋଟିଏ ହେଲା ଉଦ୍ଭିଦ ପୃଷ୍ଟିସାର ଖାଦ୍ୟ, ଦୁଇଟି ହେଲା ପ୍ରାଣୀଜ ପୃଷ୍ଟିସାର ଖାଦ୍ୟ। ହେଲା, ଉଦ୍ଭିଦ ପୃଷ୍ଟିସାର ଖାଦ୍ୟ ଗୁଡ଼ିକ କ'ଣ ଆମର ନା, କେଉଁ କେଉଁଟା ଆମର ଉଦ୍ଭିଦରୁ ମିଳୁଛି ନା, ଡାଲି, ମୁଗ, ଶିମ୍ବ, ମଟର, ଏଗୁଡ଼ା ସବୁ ଆମର କେଉଁଠୁ? ଆମର ଉଦ୍ଭିଦ ଠାରୁ ମିଳୁଛି ନା? ତ ଏଗୁଡ଼ାକୁ ଆମର ଉଦ୍ଭିଦ ପୃଷ୍ଟିସାର ଖାଦ୍ୟ କୁହାଯାଏ। ଆଉ ପ୍ରାଣୀଜ ପୃଷ୍ଟିସାର ଖାଦ୍ୟ କେଉଁଟା ନା, କ୍ଷୀର, ଅଣ୍ଡା, ମାଛ, ମାଂସ, ଏଗୁଡ଼ାକ ଆମେ ପ୍ରାଣୀ ଠାରୁ ପାଇଥାଉଛୁ। ଏ ଯେଉଁ ଏଗୁଡ଼ାକୁ କୁହାଯାଏ ପ୍ରାଣୀଜ ପୃଷ୍ଟିସାର। ବୁଝିଲା ପିଲାମାନେ ତୁମକୁ? ଶ୍ୱେତସାର ଜାତୀୟ ଖାଦ୍ୟ କାହାକୁ କୁହାଯାଏ, ସ୍ନେହସାର ଜାତୀୟ ଖାଦ୍ୟ କାହାକୁ କୁହାଯାଏ ଏବଂ ପୃଷ୍ଟିସାର ଜାତୀୟ ଖାଦ୍ୟ କୁହାଯାଏ କାହାକୁ? ତ ପୃଷ୍ଟିସାର ଜାତୀୟ ଖାଦ୍ୟ ଆମ ଶରୀର ପାଇଁ କ'ଣ ପାଇଁ ଆବଶ୍ୟକ ଓ ଏହାର କାର୍ଯ୍ୟ କ'ଣ, ଆଜି ଆମେ ତାହା ପଢ଼ିବା। ଦେଖ, ପୃଷ୍ଟିସାର ଜାତୀୟ ଖାଦ୍ୟର କାର୍ଯ୍ୟ କ'ଣ? ଏହା କ'ଣ କରୁଛି ପିଲାମାନେ ନା, ଶରୀର ଗଠନରେ ସାହାଯ୍ୟ କରେ। କ'ଣ କରେ ନା, ଶରୀରକୁ ଆମର ଗଠନରେ ସାହାଯ୍ୟ କରେ। ସ୍ନାୟୁ, ଚର୍ମ, ବାଳ ଓ ନଖ ଗଠନ କରିଥାଏ। ଏହାଦ୍ୱାରା ଆମର ଏଇ ଯଦି ଖାଦ୍ୟ ଆମେ ଖାଇବା, ତାହେଲେ ଆମର ବାଳ ବହୁତ ଲମ୍ବା ହେବ, ନଖ ଜଲ୍ଦି ଜଲ୍ଦି ଯେଉଁ ବଢ଼ୁଛି, ଆମର କାଟୁଛି, ଏଗୁଡ଼ାକ ଖାଇବା ଦ୍ୱାରା ସ୍ନାୟୁ ବଡ଼ ଇଏ ହେବ, ଚର୍ମ ଆମର ଗଠନ ହେବ। ଠିକ୍ ଅଛି। ଆଉ ଶରୀରର କ୍ଷୟ ପୂରଣରେ ମଧ୍ୟ ସାହାଯ୍ୟ କରିଥାଏ। ଶରୀରର କ୍ଷୟ ପୂରଣ ମାନେ କ'ଣ? ଯଦି ଆମର କେଉଁଠି ଗୋଟେ ମାଡ଼ ବାଜି ଯାଇଛି, ତ ସେଇଟା ତୁମର ଦେଖିବ କିଛି ଦିନ ପରେ ସେଟା ଶୁଖିଯାଉଛି। ସେଇଟା କିପରି ଶୁଖୁଛି? ସେଇଟା ଆମର ଏଇ ଯେଉଁ ଆମର ଯେଉଁ ପୃଷ୍ଟିସାର ଜାତୀୟ ଖାଦ୍ୟ ଦ୍ୱାରା ଆମର ସେଇଟା ଶୁଖିକି ଆଉ ଥରେ ନୂଆ ଚର୍ମ ସୃଷ୍ଟି ହେଇକି ସେଇଟା ଆମର ତିଆରି ହେଇଯାଉଛି। ବୁଝିଲା ପିଲାମାନେ ତୁମକୁ? ପାଟିକୁ ମିଠା ଲାଗୁଥିବା ଖାଦ୍ୟକୁ କ'ଣ କୁହାଯାଏ? ଶ୍ୱେତସାର ଜାତୀୟ ଖାଦ୍ୟ। ହାତକୁ ତେଲିଆ ଲାଗୁଥିବା ଖାଦ୍ୟକୁ କ'ଣ କୁହାଯାଏ? ସ୍ନେହସାର ଜାତୀୟ ଖାଦ୍ୟ। ଆଚ୍ଛା, ପୃଷ୍ଟିସାର ଜାତୀୟ ଖାଦ୍ୟ କେତେ ପ୍ରକାର? ଦୁଇ ପ୍ରକାର। କ'ଣ କ'ଣ? ଉଦ୍ଭିଦ ପୃଷ୍ଟିସାର ଆଉ ପ୍ରାଣୀଜ ପୃଷ୍ଟିସାର। ଆଜି ଏତିକି ବୁଝିଲା ପିଲାମାନେ? ଆଗାମୀ କ୍ଲାସ୍ରେ ମୁଁ ତୁମମାନଙ୍କୁ ଆଉ କ'ଣ ପଢ଼େଇବାକୁ ଯିବି? ଜୀବସାର, ଧାତବ ଲବଣ ଓ ଜଳ ତିନୋଟି ପଢ଼େଇବି। ଧନ୍ୟବାଦ।